ନୀଳାଦ୍ରିନାଥଂ ଜଗତମଧୀଶं ଚିଦନ୍ ସ୍ୱରୂପं ଶରଣୈକନାଥं ଶ୍ରୀନୀଳଗୋତ୍ର ଧିପତି ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟं। ସୁରେନ୍ଦ୍ରବନ୍ଦ୍ୟं ପ୍रणତୋऽସ୍ମି ନିତ୍ୟम्। ବୃନ୍ଦାରକବନ୍ଦ୍ୟୋ ପଦାରବିନ୍ଦं ବୃନ୍ଦାବନବ୍ୟୋ ମମ ମନୋଜ୍ଞଚନ୍ଦ୍ରं ବୃନ୍ଦାବିବିପ୍ରାକ୍ ପରିବାରିतं तं ବନ୍ଦେ ଗୋବିନ୍ଦ ୟତପତ୍ରନେତ୍ରं। ବନ୍ଦେ ଗୋବିନ୍ଦ ୟତପତ୍ରନେତ୍ରं। ବନ୍ଦେ ଗୋବିନ୍ଦ ୟତପତ୍ରନେତ୍ରं। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। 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 ବୋଲେ ଆନନ୍ଦ କନ୍ଦ ଭଗବାନ ଜଗନ୍ନାଥ କି। ବୋଲେ ଆନନ୍ଦ ଏକ ବାର ହରି ବୋଲୋ। ପ୍ରଭୁଙ୍କର ଅପାର କୃପା ଯୋଉଥିପାଇଁ ଆଜି ମନ୍ଦିର ମାଳିନୀ ଜଗନ୍ନାଥ ପ୍ରସାଦ ଆଜି କଇଥପଲ୍ଲୀ ତତ୍ସହିତ ସମସ୍ତ ଗ୍ରାମବାସୀଙ୍କ ସହଯୋଗରେ ବହୁ ଦିନରୁ ପ୍ରତୀକ୍ଷିତ ହେଇଥିବା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ 72 ପ୍ରହର ନାମ ସଂକୀର୍ତ୍ତନ, ତତ୍ସହିତ ଅନ୍ନଯଜ୍ଞ ଏବଂ ଜପଯଜ୍ଞ ଏବଂ ତତ୍ସହିତ ଜ୍ଞାନଯଜ୍ଞ, ଏ ଚାରିଟି ଯଜ୍ଞର ସମାରୋହରେ ଏଭଳି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହବ ବୋଲି ଏ ଅଞ୍ଚଳବାସୀ ବହୁ ଦିନ ଧରି ପ୍ରତୀକ୍ଷା କରିଥିଲେ। ତେଣୁ ସେଇ ପ୍ରଭୁଙ୍କ କୃପାରୁ ଆଜି ଆମେ ସେ ଆସର ଭିତରକୁ ଚାଲି ଆସିଛେ। ତେଣୁ ଯାହାଙ୍କ ଆଶୀର୍ବାଦରୁ, ଯାହାଙ୍କ କୃପାରୁ ଆଜି ଆମେ ଏ ବାଟକୁ ଆସିଛେ, ସେଇ ଜଗତ ନିୟନ୍ତା ପରମ ପୁରୁଷ, ସମସ୍ତଙ୍କର ଯିଏ ହେଉଛନ୍ତି ଆଦର୍ଶ, ସମସ୍ତଙ୍କର ହେଉଛନ୍ତି ଯିଏ ପ୍ରାଣର ପ୍ରାଣ ଏବଂ ସମସ୍ତଙ୍କର ଯିଏ ହେଉଛନ୍ତି ହୃଦୟର ହୃଦୟ, ସେଇ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ପୁରୁଷ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ ଏବଂ ସର୍ବୋପରି ମା ରାଧାରାଣୀ ଏବଂ ପୀଠାଧୀଶ ସମସ୍ତ ଦେବାଦେବୀ, ଦେବଦେବ ମହାଦେବ ଏବଂ ଜଗଜନନୀ ମା କାଳୀ, ତତ୍ସହିତ ପୀଠରେ ଅବସ୍ଥିତ ସମସ୍ତ ଦେବାଦେବୀ କୁ ମୋ ଭକ୍ତିପୂତ ପ୍ରଣାମ ଜଣାଇ ଆରମ୍ଭ କରୁଛି ଆଜିର ସାନ୍ଧ୍ୟ ଅଧିବେଶନ। ଏବଂ ସର୍ବୋପରି ଏ ଆସରକୁ ଯେଉଁମାନେ ବହୁଗୁଣିତ କରିଛନ୍ତି, ବହୁ ସହାୟତା ପ୍ରଦାନ କରିଛନ୍ତି, ସମସ୍ତ ଉଦ୍ୟୋକ୍ତା ବନ୍ଧୁ, ସମସ୍ତ ଗ୍ରାମବାସୀ, ବିଶେଷ କରି ମଞ୍ଚ ପାଖରେ ରହି ଏ ଭଗବାନଙ୍କର କଥାକୁ ଯେଉଁମାନେ ଶୁଣିବାର ପ୍ରୟାସ ଜାରି ରଖିଛନ୍ତି, ସେଇ ଅଭିଜ୍ଞ ବରିଷ୍ଠ ବିଶିଷ୍ଟ ସେଇ ମା ମାଉସୀ ଏବଂ ଭାଇ ଏବଂ ମଉସାମାନଙ୍କ ହୃଦୟ କନ୍ଦରେ ଥିବା ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଭକ୍ତିପୂତ ପ୍ରଣାମ ଜଣାଉଛି। ତତ୍ସହିତ ଆପଣମାନଙ୍କର ଶ୍ରଦ୍ଧା, ଆପଣମାନଙ୍କର ଯେଉଁ ଆନ୍ତରିକତାକୁ ପାଥେୟ କରି ମୁଁ ଆଜି ସକାଳେ ଏମିତି ଜଣେ ବ୍ୟକ୍ତିତ୍ୱଙ୍କୁ ମୁଁ ଆହ୍ୱାନ କରିଥିଲି, ଅନୁରୋଧ କରିଥିଲି କି ଜଗନ୍ନାଥ ପ୍ରସାଦ ହେଉଛି ଗୋଟେ ସ୍ଥାୟୀ ମଞ୍ଚ, ଏଠି ଅନବରତ ପ୍ରବଚନ କାର୍ଯ୍ୟକ୍ରମ ଚାଲେ। ତେଣୁ ସେଭଳି କାର୍ଯ୍ୟକ୍ରମ ସହିତ ଜଡ଼ିତ ହେବା ହେଉଛି ଗୋଟେ ସୌଭାଗ୍ୟର କଥା। ଜଣେ ପ୍ରବକ୍ତା ଭାବରେ ମୁଁ ନିଜକୁ କେବେ ଭାବେ ନାହିଁ, ଆପଣମାନଙ୍କ ଭଳି ଜଣେ ଭଗବତ ଧାରାରେ ନିଜକୁ ସାମିଲ କରିବାର ଯେଉଁ ସୌଭାଗ୍ୟ ମିଳିଥାଏ, ସେହି କ୍ରମରେ ମୁଁ ଆନନ୍ଦ ଅନୁଭବ କରେ ଏବଂ ସେଇଥିପାଇଁ ଆପଣମାନଙ୍କୁ ଆଉ ଟିକେ ପ୍ରବଚନ କ୍ଷେତ୍ରରେ ଆଗକୁ ନେବା ପାଇଁ, ଏ କାର୍ଯ୍ୟକ୍ରମକୁ ଆଉ ଟିକେ ଅଧିକା ଆକର୍ଷଣୀୟ କରିବା ପାଇଁ ମୁଁ ଯାହାଙ୍କୁ ଅନୁରୋଧ କରିଥିଲି, ସେ ହେଉଛନ୍ତି ବେଲଗୁଣ୍ଠାର ଜଣେ ସୁନାମଧନ୍ୟ କର୍ମକାଣ୍ଡୀ ପୁରୋହିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ହେଉଛନ୍ତି ଶ୍ରୀଯୁକ୍ତ ନୀଳମାଧବ ପତି ମହୋଦୟ। ସେ ମହୋଦୟ ଆମ ପାଖରେ ଉପସ୍ଥିତ ଅଛନ୍ତି, ଯଥା ସମୟରେ ଆସି ଆମ ପାଖ ସହିତ ଜଡ଼ିତ ହେଇଛନ୍ତି। ସେ ମହୋଦୟଙ୍କୁ ମଧ୍ୟ କାର୍ଯ୍ୟକ୍ରମ ତରଫରୁ, ଆପଣମାନଙ୍କ ତରଫରୁ, ଆସର ତରଫରୁ ମୁଁ ସ୍ୱାଗତ କରୁଛି। ଆଉ ସମସ୍ତ ମା ମାଉସୀ ଭାଇମାନଙ୍କୁ ଅନୁରୋଧ କରିବି, ସମସ୍ତେ ହୁଳହୁଳି ଆଉ ହରିବୋଲ ଦେଇ ସେ ମହୋଦୟଙ୍କୁ ଆମେ ସ୍ୱାଗତ କରିବା। ବୋଲେ ଆନନ୍ଦ କନ୍ଦ ଭଗବାନ।